ଗୋରୁଙ୍କ ବେକରେ ଆଇକାର୍ଡ, ଆପଣ ଏହା ହିଁ ଭାବୁଥିବେ। ସେମିତି କିଛି ନୁହେଁ ଆଜ୍ଞା। ବୁଲା ଗୋରୁଙ୍କ ବେକରେ ପୁଲିସ ବାବୁ ବାନ୍ଧି ଦେଉଥିବା ଏ ନାଲି ଫିତା ସେମାନଙ୍କ ଆଇଡି କାର୍ଡ ନୁହେଁ, ବରଂ ଜୀବନ ରକ୍ଷାକାରୀ କବଚଟିଏ। ଜନତାଙ୍କ ସହ ଗୋମାତାଙ୍କୁ ସୁରକ୍ଷା ଦେବାକୁ ଏହା ଏକ ନିଆରା ପ୍ରୟାସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୋଲିସ ବାବୁଙ୍କୁ ମିଳୁଛି ଭୁରି ଭୁରି ପ୍ରଶଂସା। ଦର୍ଶକ ବନ୍ଧୁ, ରାସ୍ତାରେ ବୁଲା ଗାଈଗୋରୁଙ୍କ ଯୋଗୁଁ ହେଉଥିବା ସମସ୍ୟା ସମ୍ପର୍କରେ ତ ଆପଣ ଜାଣିଛନ୍ତି। ଏଥିପାଇଁ ଉଭୟ ମଣିଷ ଓ ଗୋମାତାଙ୍କ ଜୀବନ ସଙ୍କଟରେ ପଡୁଛି। ଘନ ଅନ୍ଧାରରେ ଗୋମାତାଙ୍କୁ ନ ଦେଖିପାରି ପ୍ରାୟ ପ୍ରତିଦିନ ଘଟୁଛି ଅଘଟଣ। ତେବେ ସମସ୍ୟା ସମ୍ପର୍କରେ ତ ସମସ୍ତେ ଅଭିଯୋଗ କରନ୍ତି, କିନ୍ତୁ ସମାଧାନ କଥା କେହି ବି ଚିନ୍ତା କରନ୍ତି ନାହିଁ। ହେଲେ ଏ ପୋଲିସ ବାବୁ ଜଣକ ସମାଧାନର କଥା ଚିନ୍ତା କରିଛନ୍ତି, ଯେଉଁଥିରେ ଉଭୟ ଗୋମାତା ଓ ଜନତାଙ୍କୁ ସୁରକ୍ଷା ଦିଆଯାଇପାରିବ। ଦେଖନ୍ତୁ, ସେ କିପରି ରାସ୍ତାରେ ବୁଲୁଥିବା ଗୋମାତାଙ୍କ ବେକରେ ରିଫ୍ଲେକ୍ଟର ବ୍ୟାଣ୍ଡ ଲଗାଉଛନ୍ତି। ନିଜ ଖର୍ଚ୍ଚରେ ସେ ଏହି ବ୍ୟାଣ୍ଡ ଗୁଡ଼ିକ କିଣିଛନ୍ତି ଏବଂ ବୁଲି ବୁଲି ଯେଉଁଠି ବି ବୁଲା ଗୋରୁ ଗାଈ ମିଳୁଛନ୍ତି, ତାଙ୍କ ବେକରେ ଏହି ବ୍ୟାଣ୍ଡକୁ ପକାଇ ଆଉଁସି ଦେଇ ମୁଣ୍ଡିଆ ମାରୁଛନ୍ତି, ଯାହାଦ୍ୱାରା ପ୍ରତିଦିନ ଘଟୁଥିବା ଦୁର୍ଘଟଣାକୁ ନିଶ୍ଚିତ ଭାବେ ହ୍ରାସ କରାଯାଇପାରିବ। କାରଣ ଏହାଦ୍ୱାରା ବିଳମ୍ବିତ ରାତିରେ ଦୂରରୁ ହିଁ ଗୋମାତାଙ୍କ ଏହି ରିଫ୍ଲେକ୍ଟର ବ୍ୟାଣ୍ଡକୁ ଡ୍ରାଇଭରମାନେ ଦେଖିପାରିବେ ଏବଂ ସମୟ ଥାଇ ଗାଡ଼ିର ବେଗ ମଧ୍ୟ କମାଇ ପାରିବେ। ସୂଚନା ଅନୁସାରେ ଏ ଭିଡିଓ ନୂଆଦିଲ୍ଲୀ ମୟୂର ବିହାର ଫେଜ୍ 2 ଅଞ୍ଚଳର। ଯଦିଓ ଏହି ପୋଲିସ ବାବୁଙ୍କ ପରିଚୟ ମିଳିପାରି ନାହିଁ, ତଥାପି ଏହି ଭିଡିଓଟି ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ୟୁଜର୍ସ ପୋଲିସ ବାବୁଙ୍କ ଏହି ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, OTV.